ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତର ରାଫେଲକୁ ଟକ୍କର ଦେବା ପାଇଁ ଚୀନରୁ ଫାଇଟର ଜେଟ୍ ଆଣିଛି ପାକିସ୍ତାନ। ପାକିସ୍ତାନର JF-17 Thunder Block 3 ନାମକ ଏହି ଫାଇଟର ଜେଟ୍ ଯଦିଓ ରାଫେଲକୁ ଟକ୍କର ଦେଉଛି, କିନ୍ତୁ ଆମ ଦେଶରେ ବିକଶିତ ଫାଇଟର ଜେଟ୍ ତେଜସ୍ ଏହାକୁ ଟକ୍କର ଦେଇପାରିବ ନାହିଁ। ରାଫେଲ ସହିତ ଏହାର ତୁଳନା ଜରୁରୀ ଅଟେ, କାରଣ ଚୀନ ଏବଂ ପାକିସ୍ତାନ ଭିତରେ ଏହି ଡିଲ୍ ଭାରତକୁ ରାଫେଲ ଆସିବା ପରେ ହିଁ ହେଇଛି। ପାକିସ୍ତାନ ବାୟୁସେନାର ମୁଖପାତ୍ର ଅନ୍ତର୍ଜାତୀୟ ଗଣମାଧ୍ୟମକୁ କହିଛନ୍ତି, ନେକ୍ସଟ ଜେନେରେସନ୍ JF-17 Thunder Block 3କୁ ଚୀନ ଆମ ସହିତ ମିଶିକି ହିଁ ତିଆରି କରିଛି। ଏହାକୁ 23 ମାର୍ଚ୍ଚରେ ପାକିସ୍ତାନ ସେନା ପ୍ୟାରେଡ୍ରେ ସାମିଲ କରାଯିବ। ଚୀନ ଏହି ଫାଇଟର ଜେଟ୍ର ଫ୍ଲାଇଟ୍ ଟେଷ୍ଟ ମଧ୍ୟ ଶେଷ କରିସାରିଛି। JF-17 Thunder Block 3 ଏକ ଅତ୍ୟାଧୁନିକ ଫାଇଟର ଜେଟ୍ ଅଟେ। ଏହା ହାଲକା ଓଜନର ଅଟେ ଏବଂ ସବୁ ପାଣିପାଗରେ ଏହା ଉଡ଼ାଣ କରିପାରୁଥିବା ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ଅଟେ। ଏଥିରେ ଆକାଶମାର୍ଗ ଏବଂ ଭୂପୃଷ୍ଠରୁ ମଧ୍ୟ ଲଢ଼େଇ କରାଯାଇପାରିବ। ଏହାକୁ ପାକିସ୍ତାନ ଏରୋନଟିକ୍ସ କମ୍ପ୍ଲେକ୍ସ ଏବଂ ଚେଙ୍ଗଦୁ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି କର୍ପୋରେସନ ଚୀନ ମିଳିତ ଭାବରେ ତିଆରି କରିଛନ୍ତି। ତେବେ ରାଫେଲର ରେଞ୍ଜ କମ୍ବାଟ ରେଡିୟସ୍ 3800 କିଲୋମିଟର ରହିଥିବା ବେଳେ କମ୍ବାଟ ରେଞ୍ଜ 1850 କିଲୋମିଟର ରହିଛି। ଠିକ୍ ସେହିଭଳି ଭାବରେ JF-17 Thunder Block 3ର ରେଞ୍ଜ 3500ରୁ 3840 କିଲୋମିଟର ରହିଛି, କିନ୍ତୁ କମ୍ବାଟ ରେଞ୍ଜ 1500ରୁ 1800 କିଲୋମିଟର ପର୍ଯ୍ୟନ୍ତ ରହିଛି। ତେବେ ଦର୍ଶକ ବନ୍ଧୁ, ଏଠାରେ ରାଫେଲର କ୍ଷମତା ଅଧିକ ରହିଛି। ନିଜର ବେସ୍ ଷ୍ଟେସନ ଠାରୁ ବହୁତ ଦୂରକୁ ଏହି ବିମାନ ଯାଇକି ସଫଳତାର ସହିତ ଆକ୍ରମଣ କରିକି ଫେରି ମଧ୍ୟ ଆସିପାରିବ। ଏହାକୁ କମ୍ବାଟ ରେଡିୟସ୍ ମଧ୍ୟ କୁହାଯାଏ। ରାଫେଲ ନିକଟରେ 304.8 ମିଟର ପ୍ରତି ସେକେଣ୍ଡ ଗତିରେ ଉପରକୁ ଯାଇଥାଏ। ଠିକ୍ ସେହିଭଳି ଭାବରେ JF-17 Thunder Block 3ର rate of climbing 300 metre ପ୍ରତି ସେକେଣ୍ଡ ରହିଛି। ରାଫେଲ ଭଳି ଏଥିରେ ତିନି ପ୍ରକାରର ମିଜାଇଲ ଲାଗିବ। ଗୋଟିଏ ପଟେ ପାକିସ୍ତାନ ଏବେ ଆର୍ଥିକ ମାନ୍ଦାବସ୍ଥା ଦେଇକି ଗତି କରୁଛି। ଦେଶର ଆର୍ଥିକ ସ୍ଥିତି ଏଭଳି ରହିଛି କି ପାକ୍ର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଗିଫ୍ଟ ଆକାରରେ ମିଳିଥିବା କିଛି ଜିନିଷ ମଧ୍ୟ ବିକିବାକୁ ବାଧ୍ୟ ହେଉଛନ୍ତି। ଏହାରି ମଧ୍ୟରେ ସୁଯୋଗ ଉଣ୍ଡି ଚାଇନା ପୁଣି ଥରେ ପାକିସ୍ତାନକୁ ଋଣ ଯନ୍ତାରେ ପକାଇ ଲାଭ ଉଠାଇବାକୁ କିଛି ଯୁଦ୍ଧାସ୍ତ୍ର ବିକ୍ରି କରିବା ନେଇ ଚୁକ୍ତି କରିଛି। ଏହି ଚୁକ୍ତିରେ ରହିଛି JF-17 Thunder ଯୁଦ୍ଧ ବିମାନ। ଏହି ବିମାନ ଭାରତ କିଣିଥିବା ରାଫେଲ ବିମାନର ଶକ୍ତି ସହିତ ସମାନ ବୋଲି ଚୀନ ଦାବି କରିଆସୁଛି। ହେଲେ ପାକିସ୍ତାନକୁ ଚୀନ ଯେଉଁ JF-17 Thunder ଯୁଦ୍ଧ ବିମାନ ବିକ୍ରି କରିବାକୁ ଚୁକ୍ତି କରିଛି, ତାହା କେବେ ବି ରାଫେଲ ବିମାନ ସହିତ ସମକକ୍ଷ ନୁହଁ, କାରଣ ଏହି ଯୁଦ୍ଧ ବିମାନ ଭାରତରେ ନିର୍ମିତ ହେଉଥିବା ସ୍ୱଦେଶୀ ହାଲକା ଯୁଦ୍ଧ ବିମାନ ତେଜସ୍ ଭଳି ଅଟେ। ଅନ୍ୟପଟେ ଭାରତ ଫ୍ରାନ୍ସଠାରୁ ରାଫେଲ ବିମାନ କିଣିବା ପରେ ଚୀନ ଏହି ଯୁଦ୍ଧ ବିମାନ ବିକଶିତ କରିଥିବା ନେଇ ଚର୍ଚ୍ଚା ହେଉଛି। ତେବେ ପାକିସ୍ତାନର ଏୟାରଫୋର୍ସ ପ୍ରବକ୍ତା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମକୁ କହିଛନ୍ତି କି ନେକ୍ସଟ ଜେନେରେସନ୍ JF-17 Thunder Block 3 ଚୀନ ଏବଂ ପାକିସ୍ତାନ ମିଳିତ ଭାବରେ ନିର୍ମାଣ କରିଛନ୍ତି। ଏହାକୁ ମାର୍ଚ୍ଚ 23ରେ ମିଲିଟାରୀ ପ୍ୟାରେଡ୍ରେ ସାମିଲ କରାଯିବ। ଚୀନ ଏହି ଯୁଦ୍ଧ ବିମାନର ସମସ୍ତ ପ୍ରକାରର ପରୀକ୍ଷଣକୁ ସମାପ୍ତ କରିସାରିଛି। ଏହାର ପ୍ରଥମ କିସ୍ତି ମାର୍ଚ୍ଚ ଶେଷ ସୁଦ୍ଧା ପାକିସ୍ତାନକୁ ମିଳିଯିବ ବୋଲି ଅନୁମାନ କରୁଛନ୍ତି ପାକିସ୍ତାନର ଏୟାରଫୋର୍ସର ପ୍ରବକ୍ତା। JF-17 Thunder Block 3 ଏକ ଅତ୍ୟାଧୁନିକ ଏବଂ ହାଲକା ଯୁଦ୍ଧ ବିମାନ ଅଟେ। ଏହା କୌଣସି ବି ପାଗରେ ଉଡ଼ିପାରୁଥିବା ମଲ୍ଟି ରୋଲ୍ ଫାଇଟର ଏୟାରକ୍ରାଫ୍ଟ ଅଟେ। ଏହା ମହାକାଶରେ ଯୁଦ୍ଧ କରିପାରିବା ସହିତ ମହାକାଶରୁ ମାଟି ପର୍ଯ୍ୟନ୍ତ ସମସ୍ତ ପରିସ୍ଥିତିରେ ଯୁଦ୍ଧ କରିପାରିବ ବୋଲି କୁହାଯାଇଛି। ଏହାକୁ ପାକିସ୍ତାନ ଏୟାରନଟିକାଲ କମ୍ପ୍ଲେକ୍ସ ଏବଂ ଚେଙ୍ଗଦୁ ଏୟାରକ୍ରାଫ୍ଟ ଇଣ୍ଡଷ୍ଟ୍ରି ମିଳିତ ଭାବରେ ବିକଶିତ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯେତେ ଯାହା ଚେଷ୍ଟା କଲେ ମଧ୍ୟ ପାକିସ୍ତାନ କେବେ ବି ଭାରତର ସମକକ୍ଷ ହୋଇପାରିବ ନାହିଁ କିମ୍ବା ଭାରତକୁ ଟକ୍କର ଦେଲା ଭଳି ସେଭଳି କୌଣସି ମଧ୍ୟ ରାଫେଲ କିମ୍ବା ବିମାନ କିଣିପାରିବ ନାହିଁ। ଏନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଦେଶ ବିଦେଶର ଏଇଭଳି କିଛି ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।